ବିଲକୁଲ ମୁଁ କହିବିନି। ମୁଁ ଟଙ୍କା ତୁ ଫେରେଇଦେବୁ, ଇଏ କହିଦେଇଛି ବାଟ ସଇଲା।
ମୋ ପାଇଁ ପ୍ରୋବ୍ଲେମ ବାବୁ।
ପରେ ଟଙ୍କା ଖର୍ଚ୍ଚ କରି ଆଗ
ନା, ମୋ ଆକାଉଣ୍ଟ ପଇସା ହେଇଯାଉଛି, ସେ ଗୋଟେ କଥାଟା ଏଇ ଖାଲି।
କିଏ କଥା ହବ?
ତାକୁ
ପଇସା ଫେରେ ନା, ତାକୁ ତେଲ ମାରି କଥା ହେଇଗଲି।
ପଇସା କେବେ ସିଧାରେ ଆସିନି।
ସେସବୁ ନାହିଁ।
ତମେ ପଇସା ଫେରେଇ ଦିଅ ବା, ସଇଲା କଥା। ଆମେ ଆମର କଥା ହବୁ, ଆମେ ଆମର କଥା ହବୁ, ଅସୁବିଧାଟା କଣ?
ତୋର ଅସୁବିଧା ହେଲେ ଆମେ ଅଛୁ।
ହଁ।
କିଛି ଅଛି।
କିଛି ଅସୁବିଧା ହବନି। ତମକୁ ତ କହିଲି ପଇସା ଫେରା ହବ, କଥା ହବୁ।
ଶୁଣ, ଆମର ଯଦି ପିଲା କିନ୍ତୁ ହଜିଯିବ ମାର୍କେଟ। ସେଟା ଆମର ଯୋଉ ବାଘ ମୁଁ ନାହିଁ, ଆମ ଟିମ୍ ଗୋଟେ ଦିନ 100-200 ଟଙ୍କା ସିଧା ଆପଣ ତାକୁ ଶୁଣା ଭଲରେ କହିବ, ଟଙ୍କା ଦିଆହଉଛି, ତାଙ୍କ ଟଙ୍କା ନେଇଯିବ।
ଲୋକ କଥା
ବୁଝିଲ କି? ବାଘ କୁଆଡ଼େ ବାଘ ବାଘ ସିଧା ଯିବ, ଭଲରେ କହିବ ଟଙ୍କା ଦିଆହେଇଛି, ଆପଣ 35 ରହିବ। ଆଉ ତତେ କହିଦେଲୁ, ଆଜି ପରଠୁ ଜୀବନ କେବେ ତୁଳସୀ ଗଣ୍ଡାରେ ହାତ ମାରିବୁନୁ। ଆଉ ମାରିବୁ ଯଦି କହିଲା ସିଧା ନେଇ ଶୁଣୁ, ସିଧା ଠିଆ ପଇସା ମାରିବୁ ଗୋଟେ ମୁହଁରେ।